ବଳଦେବଜୀଉ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ପାଳନ। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଚତୁର୍ଦ୍ଧା ମୂରତି ଆଜି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ହସିଣା ଗ୍ରାମରେ ଥିବା ଶ୍ରୀ ବଳଦେବଜୀଉ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଖୁବ୍ ଧୁମଧାମରେ ପାଳନ ହୋଇଯାଇଛି। ସକାଳ 5ଟାରୁ ଶ୍ରୀଜୀଉଙ୍କୁ ପହଣ୍ଡି କରାଯାଇଥିଲା। ମହାପ୍ରଭୁଙ୍କ ପରମ୍ପରା ଅନୁଯାୟୀ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ସ୍ନାନ ମଣ୍ଡପରେ ଠାକୁରଙ୍କୁ ଦର୍ଶନ କରିବାକୁ ଭକ୍ତମାନଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଟ୍ରଷ୍ଟିଙ୍କ ନିମନ୍ତ୍ରଣ କ୍ରମେ ମଙ୍ଗରାଜପୁର ଗ୍ରାମର ସମାଜସେବିକା ତଥା ପଞ୍ଚାୟତର ଲୋକପ୍ରିୟତା ଅବନ୍ତୀ ମାଝୀ ପହଞ୍ଚି ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଶ୍ରୀ ବଳଦେବଜୀଉ ଟ୍ରଷ୍ଟର ସଭାପତି ଓ ସମାଜସେବୀ ଶ୍ରୀଯୁକ୍ତ ଅମୂଲ୍ୟ ସାମଲ ଓ ଅନ୍ୟ ସଦସ୍ୟମାନଙ୍କ ଦ୍ୱାରା ଦେବସ୍ନାନ ପୂର୍ଣ୍ଣିମା କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳାର ସହିତ କରାଯାଇଥିଲା।
ଏଠି ପ୍ରାୟ ଆମ ପିଲାବେଳଠୁ ଆମେ ଦେଖି ଆସୁଛୁ, ପ୍ରାୟ 300-400 ବର୍ଷ ତଳରୁ ଇଏ ସବୁ ଠାକୁରଙ୍କର ପୂଜାବିଧି ଯେମିତି ହେବା କଥା ସବୁ ହେଉଛି। ଜ୍ୟେଷ୍ଠ ପୂର୍ଣ୍ଣିମାଟା ବି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗହଳି ଏଠି ଲାଗି ରହୁଛି। ଠାକୁରଙ୍କର ପୂଜା ହେଉଛି, ତାପରେ ଏଠି ପ୍ରସାଦ ସେବନ ସେପଟରେ ଚାଲିଛି। ଇଏ ପ୍ରତିବର୍ଷ ଏମିତି ଇଏ ଚାଲିଛି ଜ୍ୟେଷ୍ଠ ପୂର୍ଣ୍ଣିମାରେ।
ସେବିକା ଆଜି ଆମର ହସିଣା ଗ୍ରାମରେ ସକାଳୁ ଜଗନ୍ନାଥ ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଆଜି ସ୍ନାନ ପୂର୍ଣ୍ଣିମା ଥିଲା। ସେଥିପାଇଁ ଆମର ହସିଣା ଗ୍ରାମବାସୀ ମୋତେ ଡାକିଥିଲେ, ମୁଁ ସେଠି ଯାଇ ପହଞ୍ଚିଥିଲି। ଠାକୁରଙ୍କର ଆଜି ସ୍ନାନ ମଣ୍ଡପରେ ବହୁତ ଲୋକ ସମାବେଶ ହେଇଥିଲେ ସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ। ଆଉ ସବୁ ମାଆମାନେ ବି ଆମର ଉପସ୍ଥିତ ଥିଲେ, ମୁଁ ବି ସେଠି ଉପସ୍ଥିତ ଥିଲି। ମାଆମାନଙ୍କର ଆଖିରେ ଛଳ ଛଳ ଲୁହ, କାହିଁକିନା ଆଜି ବର୍ଷକରେ ଥରେ ଦେବସ୍ନାନ ପୂର୍ଣ୍ଣିମାରେ ଠାକୁର ଯେଉଁ ସ୍ନାନ ମଣ୍ଡପକୁ ଆସନ୍ତି, ଯେଉଁ 108 ପାଣିରେ ଗାଧନ୍ତି, ସେଠି ଲୋକଙ୍କର ଅଲୌକିକ, ମାନେ ଠାକୁରଙ୍କର ଅଲୌକିକ କହିଲେ ନ ସରେ। କାହିଁକିନା ଲୋକଙ୍କ ଆଖିରେ ଛଳ ଛଳ ଲୁହ ଧାର ବହିଯାଉଥାଏ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯେ ସୃଷ୍ଟିର କରତା, ସିଏ ଆଜି ସ୍ନାନ ମଣ୍ଡପ ପାଖରେ ସ୍ନାନ କରୁଛନ୍ତି। ସବୁ ଗ୍ରାମବାସୀ ସେଠି ଉପସ୍ଥିତ ଥାଆନ୍ତି। ବହୁତ ଆଧ୍ୟାତ୍ମିକ ଠାକୁର ସେ। ବହୁ ପୁରାତନରୁ ଆମେ ଛୋଟ ଛୋଟ ପିଲା ହେଇଥିଲୁ, ଆମର ଜେଜେବାପା ଜେଜେମା ସେଠି ଦେଖିଥିଲେ। ସେ ଠାକୁରଙ୍କର ଅଲୌକିକ କହିଲେ ନ ସରେ, କାହିଁକିନା ସେ ମନ୍ଦିର ପୁରାତନର ମନ୍ଦିର। ଆଜି ସେ ଜଗନ୍ନାଥ ମନ୍ଦିରରେ ଆମେ ସମସ୍ତେ ଯାଇ ଉପସ୍ଥିତ ରହିଥିଲୁ। ସବୁ ଗ୍ରାମବାସୀଙ୍କୁ ମୁଁ ଏତିକି ଅଭିନନ୍ଦନ ଜଣାଉଛି। ଆଜି ଆମର ଶ୍ରୀ ବଳଦେବଜୀଉଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସବୁ ଓଡ଼ିଶାର ସମସ୍ତ ଦର୍ଶକମାନେ ଖୁସିରେ ରୁହନ୍ତୁ ଆଉ ତାଙ୍କ ଆଶୀର୍ବାଦ ଲୋକମାନଙ୍କ ଉପରେ ରହୁ।
ପୀଠ ହସିଣାରେ ଅଛି। ଏ ପୀଠରେ ପ୍ରାୟ ସମସ୍ତ ପୂଜା ପର୍ବପର୍ବାଣି ସବୁ ପାଳନ କରାଯାଏ ଠାକୁରଙ୍କର। 1915 ମସିହାରେ, 2015 ମସିହାରେ ନବକଳେବର ସାରା ଭାରତବର୍ଷରେ ବା ସାରା ପୃଥିବୀରେ ଯେଉଁଠି ଜଗନ୍ନାଥ ବଳଦେବଙ୍କ ମନ୍ଦିର ଅଛି, ନବକଳେବର ହୁଏ। କିନ୍ତୁ ନବକଳେବର ଏଠି ଆରମ୍ଭ ହେବ ଏଇ ଚିନ୍ତାଧାରା ରଖି କିଛି ଯୁବକ ଉଦ୍ୟମ କରିଥିଲେ ମଧ୍ୟ ସମସ୍ତେ ଏକାଠି ହେଇକିରି କାର୍ଯ୍ୟ ଆରମ୍ଭ ହେଇପାରିଲା ନାହିଁ। ମାତ୍ର ଶେଷ ଦିନ ହେଉଛି ଦାରୁ ଆଣିବାର ଶେଷ ତାରିଖ ଦିନ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ଜ୍ୟେଷ୍ଠ ପୂର୍ଣ୍ଣିମା ଆଜିର ଦିନରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆମର ଉଚ୍ଚ ନୂଆ ଗାଁରୁ ଦାରୁ ଅଣାଗଲା। ମାତ୍ର 2 ଦିନ ଅଛି। ବ୍ରାହ୍ମଣ ଠାରୁ ଆରମ୍ଭ କରିକିରି ତିଆରି କରିବା ଲୋକ, ମନ୍ଦିର ଯିଏ ପ୍ରତିମୂର୍ତ୍ତି ଦାରୁରୁ ମୂର୍ତ୍ତି କରିପାରିବେ, ସେ ସମସ୍ତ ଇଏ ଯାହା ପାଖକୁ ଗଲେ କେହି ମନା କରିନାହାନ୍ତି। ଅଲୌକିକ ଭାବରେ ସମସ୍ତ ଜିନିଷ ଯୋଗାଡ଼ ହେଇଗଲା। 17 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ସେ ଟଙ୍କା କେଉଁଠୁ ଆସିଲା, କେମିତି, କିଏ ଦେଲେ, କ'ଣ ପାଇଁ ଦେଲେ, କିଛି ନାହିଁ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବସିବେ ଗାଁର କମିଟି ଏବଂ ଗାଁ ଲୋକ ବସିବେ, ଟଙ୍କାର ବ୍ୟବସ୍ଥା ଆସି ପହଞ୍ଚିବ। ସନ୍ଧ୍ୟା ଭିତରେ ସବୁ ପହଞ୍ଚିଥିବ ଯାହା ପଇସା, କାମ କ'ଣ ଅଛି, କ'ଣ କାଲି ପାଇଁ ପଇସା କେତେ ଦରକାର, ସବୁ ଯୋଜନା ପ୍ରସ୍ତୁତି ହେବ ଏବଂ ପଇସା ସେଇ କାମରେ ଲଗାହେବ। ତା ପରଦିନ 10ଟା ବେଳକୁ ପୁଣି ଆସି ପଇସା ପହଞ୍ଚିବ। ସେଦିନ ଠିକଣା ସମୟରେ ସମସ୍ତ ଭଲ ଭାବରେ ସମସ୍ତ କଥା ଯୋଗାଡ଼ କରାଗଲା ଏବଂ ମନ୍ଦିରରେ ପ୍ରତିଷ୍ଠିତ ହେଲେ, ନୂଆ ମୂର୍ତ୍ତି ପ୍ରତିଷ୍ଠିତ ହେଲେ।